ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ମେଗା ରକ୍ତଦାନ ଶିବିର ଆୟୋଜିତ। ଭୁବନେଶ୍ୱରରେ ଅରୁନ୍ଧତୀ ଗ୍ରୁପ୍ ପକ୍ଷରୁ ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେରଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କ ଏବଂ ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ରାଜ୍ୟର ବିଭିନ୍ନ ସହରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଜ୍ଞାନ ଯୁଗରେ ଏଭଳି ମହତ୍ ଉଦ୍ଦେଶ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅନେକ ବହୁ ମଣିଷ ଜୀବନ ବଞ୍ଚାଇବାରେ ସହାୟକ ହେବା ସହ ଅନ୍ୟମାନଙ୍କୁ ସାମାଜିକ ଦାୟିତ୍ୱବୋଧ ଦେବା ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଅରୁନ୍ଧତୀର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର। ସେହିପରି ବଲାଙ୍ଗୀରରେ ମଧ୍ୟ ଅରୁନ୍ଧତୀ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅରୁନ୍ଧତୀର ଏହି କାର୍ଯ୍ୟକ୍ରମକୁ ସବୁ ସ୍ତରରୁ ପ୍ରଶଂସା କରାଯାଇଛି।
ସମାଜର ହିତରେ ଆଜି ଏକ ମହତ୍ ଉଦ୍ଦେଶ୍ୟ ରଖି ଅରୁନ୍ଧତୀ ଫାଉଣ୍ଡେସନ ଓ ବ୍ଲଡ ବ୍ୟାଙ୍କ ଦ୍ୱାରା ଏକ ରକ୍ତଦାନ କାର୍ଯ୍ୟକ୍ରମ କରାଯାଉଛି। ଏଇଟା ଭୁବନେଶ୍ୱର ସହ ସମାନ୍ତରାଳ ଭାବରେ ବଲାଙ୍ଗୀର ଓ ଭବାନୀପାଟଣାରୁ ପାଖାପାଖି 300 ୟୁନିଟ୍ ବ୍ଲଡ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆମେ ଆଶା କରୁଛୁ, ଏହି ମହତ୍ ରକ୍ତଦାନ ଅବସରରେ ଆଗାମୀ ଦିନରେ ଅନେକ ଦୁର୍ଲଭ ମଣିଷ ଜୀବନ ବଞ୍ଚାଇବାରେ ସହାୟକ ହେବ।
ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଓଡ଼ିଶାର ତିନିଟା ପ୍ରମୁଖ ସହରରେ, ବଲାଙ୍ଗୀରରେ, ଭବାନୀପାଟଣାରେ ଏବଂ ଭୁବନେଶ୍ୱରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏଇଟା ଆଜି ଦୁଇଟା କୋଇନ୍ସିଡେଣ୍ଟ ଯେ ଆମର ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟରଙ୍କର ତାଙ୍କର ବାର୍ଷିକ ଜନ୍ମଦିନ, ତ ସେଇଟାକେ ମନାବାର ଲାଗି ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଏଇ ମହାନ କାମ କରବାର ଲାଗି ଆମେ ଆୟୋଜନ କରିଛୁ। 2023ରେ 500 ୟୁନିଟ୍ ରକ୍ତଦାନ କରମୁ ବୋଲିକିରି ଅନୁଷ୍ଠାନ ତରଫରୁ ଆମେ ଚିନ୍ତା କରିଛୁ।
ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି ବଲାଙ୍ଗୀର, ଭବାନୀପାଟଣା ଆଉ ଭୁବନେଶ୍ୱରରେ। ଆଉ ତାଙ୍କର ଟାର୍ଗେଟ ହେଉଛି more than 500 unit blood donation କରବାର ଲାଗି। ତାଙ୍କର ଯେହେତୁ ଭାଷ୍ଟ ଅର୍ଗାନାଇଜେସନ ଅଛି, ବହୁତ ପିଲା ବି ଅଛନ୍ ଆଉ ତାଙ୍କର କଷ୍ଟମର୍ସ ମାନଙ୍କର ସହିତ ସୁସମ୍ପର୍କ ଅଛି। ସାମାଜିକ ବିକାଶ ଲାଗି, ସଂସ୍କୃତିର ବିକାଶ ଲାଗି, ମାନବ ସଭ୍ୟତାର ବିକାଶ ଲାଗି ଯେନ୍ ସେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ ଆଜି ଆମର ବଲାଙ୍ଗୀର ଜିଲ୍ଲାରେ, ସେଥିଲାଗି ଅରୁନ୍ଧତୀ ଫାଉଣ୍ଡେସନ କେ ଆମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ।